ଆଚ୍ଛା ପିଲାମାନେ, ଆଜି ଆମେ ଏକ ପ୍ରଶ୍ନ ମାଧ୍ୟମରେ କିଛି ନୂଆ ଜିନିଷ ଜାଣିବାକୁ ଚେଷ୍ଟା କରିବା। ଏହି ଭିଡ଼ିଓରେ ତୁମମାନଙ୍କୁ ସ୍ୱାଗତ। ଦେଖ, ପ୍ରଶ୍ନଟି ନେଇଛି ମୁଁ ଏଠାରେ, ନିମ୍ନୋକ୍ତ ଶୀର୍ଷବିନ୍ଦୁ ଗୁଡ଼ିକୁ ନେଇ ଗଠିତ ତ୍ରିଭୁଜର କ୍ଷେତ୍ରଫଳ ନିର୍ଣ୍ଣୟ କର। ଭଲ ଭାବରେ ପଢ଼ ପୁଣି। ନିମ୍ନୋକ୍ତ ଶୀର୍ଷବିନ୍ଦୁ ଗୁଡ଼ିକୁ ନେଇ ଗଠିତ ତ୍ରିଭୁଜର କ୍ଷେତ୍ରଫଳ ନିର୍ଣ୍ଣୟ କର। ଏଇଠି ତିନୋଟି ଶୀର୍ଷବିନ୍ଦୁ ବା ଭର୍ଟିସେସ୍, ଯାହା କହୁଛେ ଆମେ ଇଂଲିଶରେ ଭର୍ଟିସେସ୍ ବୋଲି, ତିନୋଟି ଶୀର୍ଷବିନ୍ଦୁ ଭର୍ଟିସେସ୍ ଦିଆଯାଇଛି ମୋତେ, ହେଲା 2 7, 1 1 ଓ 10 8। ବର୍ତ୍ତମାନ ଆମେ କ'ଣ କରିବା ନା ଏଇ ତିନୋଟି ଶୀର୍ଷବିନ୍ଦୁକୁ ନେଇ ଏକ ତ୍ରିଭୁଜ ଗଠନ କରିବା, ହେଲା। ମୁଁ ଏକ ତ୍ରିଭୁଜ ଏଠାରେ ଗଠନ କରୁଛି। ପ୍ରଥମେ ମୁଁ ମୋର କୋଅର୍ଡିନେଟ୍ ପ୍ଲେନ୍ ବା ସ୍ଥାନାଙ୍କ ସମତଳଟି ଗଠନ କରିନିଏ ବା ଆଙ୍କିନିଏ। ଏଠି ମୁଁ ଅଙ୍କନ କରୁଛି ମୋର ୱାଇ ଏକ୍ସିସ୍, ହେଲା। ଏଟା ଟିକେ ବଙ୍କା ହେଇଗଲା ବୋଧେ, ପୁଣି କରିଦେବା, କିଛି ଅସୁବିଧା ନାହିଁ। ଏଠି ମୁଁ ଅଙ୍କନ କଲି ୱାଇ ଏକ୍ସିସ୍ ଆଉ ଏଠି ଅଙ୍କନ କଲି ଏକ୍ସ ଏକ୍ସିସ୍, ହେଲା। ଏଇଟା ତୁମର ଓରିଜିନଟା, ମୁଁ ଜାଣିଛି ଏଇଟା ମୋର ଓରିଜିନଟା ବୋଲି, ନୁହେଁ କି? ଦେଖ, ଏଇଟା ହେଉଛି ଓରିଜିନକୁ ମୁଁ କିଛି ଅଲଗା କଲରରେ ନାଁ ଦେଇଦେବି, ତାପରେ ତୁମମାନେ ଭଲ ଭାବରେ ଜାଣିପାରିବ ଏଇଟା ଓରିଜିନ ବୋଲି, ହେଲା। ବର୍ତ୍ତମାନ ଆମେ ତିନୋଟି ଶୀର୍ଷବିନ୍ଦୁକୁ ନେଇ ଏକ ତ୍ରିଭୁଜ ଅଙ୍କନ କରିବା। ମନେକର ଏଠି ଗୋଟେ ପଏଣ୍ଟ ହେଲା, ଏଠି ଗୋଟେ ପଏଣ୍ଟ ହେଲା ଆଉ ଏଠି ଗୋଟେ ପଏଣ୍ଟ ହେଲା। ମୁଁ ଏମିତି ଭାବେ ତ୍ରିଭୁଜଟିକୁ ମନେକର ଅଙ୍କନ କରୁଛି। ମନ ଇଚ୍ଛା ଗୋଟେ ତ୍ରିଭୁଜ ନେଇଛି ମୁଁ ଏମିତି ରାଣ୍ଡମଲି, ତୁମେ ବି ଚାହିଁଲେ କିଛି ବି ନେଇପାର। ମନେକର ଏମିତି ତ୍ରିଭୁଜ ଗୋଟେ ନେଲି ମୁଁ, ହେଲା। ଆଉ ଯାହାର ତ୍ରିଭୁଜର ଦେଇଛି ତିନୋଟି ଶୀର୍ଷବିନ୍ଦୁ, ମନେକର ମୋର ଏ ପଏଣ୍ଟଟା ହେଉଛି, କିଛି ଅଲଗା କଲରରେ ନେଇଯିବା, ଯାହାଫଳରେ ପଏଣ୍ଟକୁ ଜାଣିବାକୁ ସୁବିଧା ହେବ। ଏଇଟା ହେଉଛି ମୋର 2 7, ଏଇଟା ହେଉଛି 1 1 ପଏଣ୍ଟଟା, ଆଉ ଏଇଟା ମନେକର ହେଉଛି ମୋର 10 8 ବିନ୍ଦୁ, ହେଲା। ଏମିତି ମୁଁ ଏକ ତ୍ରିଭୁଜ ଅଙ୍କନ କରିଛି ଯାହା ମୋତେ ପ୍ରଶ୍ନରେ ଦିଆଯାଇଛି, ବୁଝିପାରିଲ ତ? ଆଚ୍ଛା, ତ୍ରିଭୁଜ ତ ଅଙ୍କନ ସରିଗଲା। ବର୍ତ୍ତମାନ କ'ଣ କରିବା? ମୋର ପ୍ରଶ୍ନ ହେଉଛି ଏହି ତ୍ରିଭୁଜର କ୍ଷେତ୍ରଫଳ ନିର୍ଣ୍ଣୟ କର। ଯେଉଁ ତ୍ରିଭୁଜଟି ମୋତେ ଦତ୍ତ ଅଛି ସେଇ ତ୍ରିଭୁଜର ମୁଁ କ୍ଷେତ୍ରଫଳ ବାହାର କରିବାକୁ ଚାହୁଁଛି। ତ କ୍ଷେତ୍ରଫଳ ମାନେ ଏଇ ଏରିଆଟା, ଏଇ ପୁରା ଏରିଆଟା, ଏଇ ତ୍ରିଭୁଜର ଏଇ ଏରିଆଟା ମୁଁ ବାହାର କରିବାକୁ ଚାହୁଁଛି, ହେଲା। ମୋତେ ଏଇଟା କେତେ ବୋଲି ପଚାରିଛି ପ୍ରଶ୍ନରେ। କ୍ଷେତ୍ରଫଳ ତ ବିଭିନ୍ନ ଉପାୟରେ ତୁମେ ବାହାର କରିପାରୁଛ ପିଲାମାନେ, କିନ୍ତୁ କ୍ଷେତ୍ରଫଳ ବାହାର କରିବାର ଆଉ ଏକ ସହଜ ଓ ସରଳ ଉପାୟ ହେଉଛି ଡିଟରମିନାଣ୍ଟ ମେଥଡ଼, ଡିଟରମିନାଣ୍ଟ ପ୍ରକ୍ରିୟା, ହେଲା। ଡିଟରମିନାଣ୍ଟ ତୁମ ବହିରେ ବି ତୁମେ ଏଟାକୁ ଏମିତି ପଢ଼ିପାର, ଇଂଲିଶରେ କହୁଛନ୍ତି ଡିଟରମିନାଣ୍ଟ। ଏଇ ମେଥଡ଼ରେ ମଧ୍ୟ କ୍ଷେତ୍ରଫଳ ବହୁତ ସହଜ ଆଉ ସରଳ ଭାବରେ ବାହାର କରିଦିଆଯାଇପାରେ। ଏଥିପାଇଁ ଆମର କ'ଣ କରାହେଉଛି ନା ଡିଟରମିନାଣ୍ଟ କାଢ଼ିବାକୁ ହେଲେ ପ୍ରଥମେ ମୁଁ ଲେଖିବି ତ୍ରିଭୁଜର କ୍ଷେତ୍ରଫଳ ଯେଉଁ ଡେଲ୍ଟା ବୋଲି ସୂଚାଉଛି, ହଁ, ତ୍ରିଭୁଜ ଗୋଟେ, ତ୍ରିଭୁଜ ଚିହ୍ନ ଗୋଟେ, ହେଲା। ପ୍ରଥମେ ଲେଖିବା ଆମେ ସେଥିପାଇଁ ହାଫ୍, ତାପରେ ରହିବ ଏଇ ଶୀର୍ଷବିନ୍ଦୁ ଗୁଡ଼ିକୁ ବ୍ୟବହାର କରି ଏକ ଡିଟରମିନାଣ୍ଟ ତିଆରି, ଏକ ଡିଟରମିନାଣ୍ଟ, ହେଲା। ଏଠିରେ ମୁଁ ରଖିବି ସେ ଡିଟରମିନାଣ୍ଟକୁ। ଡିଟରମିନାଣ୍ଟ କେମିତି ତିଆରି କରାଯିବ ଚାଲ କରିକି ଦେଖିବା ସେଟା ମଧ୍ୟ। ଦେଖ, ଏଠି ତିନୋଟି ଶୀର୍ଷବିନ୍ଦୁ ଦେଇଛି 2 7 1 1 10 8। ଆକୁ ନେଇ ଡିଟରମିନାଣ୍ଟ ମୁଁ କିପରି ଗଠନ କରୁଛି, ଏଠି ଗଠନ କରୁଛି ଦେଖ। ଏଠି ମୁଁ ଡିଟରମିନାଣ୍ଟ ଆରମ୍ଭ କଲି, ପ୍ରଥମେ ରଖିଦେବି ମୋର ହାଫ୍ଟିକୁ, ତାପରେ ଡିଟରମିନାଣ୍ଟ ପ୍ରଥମ ମୋର ଭର୍ଟିସ୍ ବା ଶୀର୍ଷବିନ୍ଦୁ ହେଲା 2 7, ତାପରେ ରଖିବି ମୁଁ ଗୋଟେ 1, ହେଲା। ତାପରେ ଶୀର୍ଷବିନ୍ଦୁ ହେଉଛି ମୋର 1 1, ତାପରେ ରଖିଦେଲି ମୁଁ ଆଉ 1 1, ହେଲା। ତାପରେ ମୋ ଡିଟରମିନାଣ୍ଟ ହେଲା 10 8, ମୁଁ ଏଠାରେ ଆଉ 1 1 ଯୋଗ କରିଦେଲି, ହେଲା। ବର୍ତ୍ତମାନ ମୋର ଡିଟରମିନାଣ୍ଟଟି ସମ୍ପୂର୍ଣ୍ଣ ହୋଇଗଲା, ବୁଝିପାରିଲ? ଏମିତି ଭାବେ ଡିଟରମିନାଣ୍ଟ ତିଆରି କରାଯାଏ। ଯଦି ଦେଖ ସବୁବେଳେ ମିନିମମ୍ ହେଉଛି 3 କ୍ରସ୍ 3 ଯଦି ନେବା ତାହେଲେ ଆମ ଡିଟରମିନାଣ୍ଟ ସଲ୍ଭ କରିବା ପାଇଁ ସୁବିଧା ହେବ। ତ୍ରିଭୁଜର କ୍ଷେତ୍ର ବାହାର କରିବା ପାଇଁ ହେଲେ ଆମେ ଏମିତି ଏକ 3 କ୍ରସ୍ 3 ମାନେ ତିନୋଟି ରୋ ତିନୋଟି କଲମ।
ଏଟାକୁ ରୋ କହୁଛନ୍ତି ଆଉ ଏଟାକୁ କଲମ କହୁଛନ୍ତି। ତ ତିନୋଟି ରୋ ଆଉ ତିନୋଟି କଲମ ଥିବା ଏକ ଡିଟରମିନାଣ୍ଟ ମୁଁ ତିଆରି କରିଛି ଏଠି। ଯେହେତୁ ମୋତେ ଦୁଇଟି ଲେଖା ଭର୍ଟିସ୍ ବା ଶୀର୍ଷବିନ୍ଦୁ ଦିଆଯାଇଥିଲା, ମୁଁ ଆଉ ଗୋଟେ ଗୋଟେ 1 1 1 ଏଠାରେ ଏମିତି ଯୋଗ କରିଦେଇଛି ମୁଁ ଏ ଡିଟରମିନାଣ୍ଟ ପାଇଁ। ଆଉ ଏହି ଡିଟରମିନାଣ୍ଟକୁ ଲେଖିବା ପ୍ରଣାଳୀ ଆମେ ପୂର୍ବ ଭିଡ଼ିଓରେ ମଧ୍ୟ ଶିଖିଥିଲେ। ଯଦି ତୁମମାନଙ୍କର ମନେ ନାହିଁ, ତାହେଲେ ତୁମେ ଖାନ୍ ଏକାଡେମୀର ସାଇଟ୍କୁ ଯାଇ ପୁଣି ସେଇ ଭିଡ଼ିଓକୁ ଦେଖିପାର। ହେଲା, ଡିଟରମିନାଣ୍ଟ ତ ହେଇଗଲା। ବର୍ତ୍ତମାନ ତୁମମାନେ କହିବ ଯେ ଆକୁ ଆମେ ସମାଧାନ କେମିତି କରିବା। ମୁଁ ତୁମମାନଙ୍କୁ କହିଥିଲି, ଏଠି ଆର ସିମ୍ବଲ ରହୁଛି, ଏଇଟା ଏମିତି ପ୍ଲସ୍ ରହିବ, ଇଏ ମାଇନସ୍ ରହିବ, ଇଏ ପ୍ଲସ୍ ରହିବ। ଆଚ୍ଛା, ଆକୁ ଆମେ କିଛି ଅଲଗା କଲର୍ କରିଦେବା, ଯାହାଫଳରେ ତୁମମାନଙ୍କୁ ମନେ ରଖିବା ପାଇଁ ସୁବିଧା ହେବ। ମନେକର ମୁଁ ଆଉ ଗୋଟେ କଲର୍ ନେଇଯାଉଛି। ଏଠି ସିମ୍ବଲ ହେଉଛି ପ୍ଲସ୍, ମାଇନସ୍, ପ୍ଲସ୍। ହେଲା, ଦୁଇର ସିମ୍ବଲ ହେଉଛି ପ୍ଲସ୍, ସାତର ସିମ୍ବଲ ହେଉଛି ମାଇନସ୍, ଆଉ ଏକର ସିମ୍ବଲ ହେଉଛି ପ୍ଲସ୍। ଏଭଳି ଭାବେ ପୁଣି ଏଠି ମଧ୍ୟ ସେମିତି ପ୍ଲସ୍ ରହିବ, ମାଇନସ୍, ପ୍ଲସ୍ ଅଛି, ମାଇନସ୍ ଅଛି, ପୁଣି ପ୍ଲସ୍ ରହିବ। ଅଲ୍ଟରନେଟିଭ ସବୁଗୁଡ଼ାକ ସେମିତି ରହିବ। ଏଠି ପ୍ଲସ୍ ରହିଲା, ପୁଣି ମାଇନସ୍ ରହିବ, ପୁଣି ପ୍ଲସ୍ ରହିବ। ଏଭଳି ଭାବେ ଡିଟରମିନେଣ୍ଟର ସବୁ ସିମ୍ବଲ ଯାକ ରହେ। ଡିଟରମିନେଣ୍ଟ ଜାଣିବା ପାଇଁ ହେଲେ ତୁମକୁ ଆଉ ପୂର୍ବ ଭିଡ଼ିଓକୁ ଯାଇକି ତୁମେ ଦେଖିବାକୁ ପଡ଼ିବ। ହେଲା, ଆଚ୍ଛା, ଆଉ ଆଗକୁ ତାହେଲେ ବଢ଼ିବା। ଏଠି ଦେଖ, ଡିଟରମିନେଣ୍ଟକୁ ସଲ୍ଭ କେମିତି କରିବି? ତୁମମାନେ ଏଇଦର କୌଣସି ରୋ କିମ୍ବା କଲମ ଅନୁସାରେ ତୁମେ ଆକୁ ସଲ୍ଭ କରିପାର। ଯେକୌଣସି ରୋକୁ ତୁମେ ନେଇପାର ଏମିତି, କିମ୍ବା କଲମକୁ ବି ନେଇପାର। ଏଠାରେ ମୁଁ ରୋକୁ ନେଉଛି, is equal to half into ଛୋଟ ଛୋଟ ଡିଟରମିନେଣ୍ଟ ଭାଙ୍ଗିଦେବା। ଆକୁ ଯେଉଁ ବଡ଼ ଡିଟରମିନେଣ୍ଟ ଦେଇଛି, ଆକୁ ଆମେ ସାନ ସାନ ଡିଟରମିନେଣ୍ଟରେ ଭାଙ୍ଗିଦେବା। ପ୍ରଥମେ ରୋ ଅନୁସାରେ ନେଉଛି ମୁଁ। 2, 7, 1, ତିନୋଟି ଏଲିମେଣ୍ଟ ଅଛନ୍ତି ରୋରେ। ପ୍ରଥମେ ନେବି 2, ଆଉ 2 ଆଗରେ ଅଛି ମୋର ପ୍ଲସ୍ ଚିହ୍ନ, ତ ପ୍ଲସ୍ 2 ଇଣ୍ଟୁ, ନା ଇଣ୍ଟୁ ନାହିଁ, ଏଟା ଇଣ୍ଟୁ ତ ରହିବ, କିନ୍ତୁ ଏଟା ଡିଟରମିନେଣ୍ଟ ରହିବ, ତ ବ୍ରାକେଟ୍ ଦେବାନି ଆମେ ଏଠି। ଆମେ ଡିଟରମିନେଣ୍ଟର ସିମ୍ବଲ ପୁରା ପକେଇଦେବା। ଏଠି କେଉଁ ଡିଟରମିନେଣ୍ଟଟା ରହିବ ବୁଝାଉଛି ଦେଖ। 2 ପଳେଇଲା, ଏଇ ଦୁଇଟା ଏଇ ରୋ ଆଉ ଏଇ କଲମକୁ ବିଲଙ୍ଗ କରୁଛି ନା, ଏଇ ରୋ ଆଉ ଏ କଲମ ସହିତ ଇଏ ଜଡ଼ିତ ଅଛି। ଯୋଉ ରୋ ଆଉ ଯୋଉ କଲମ ସହିତ ସେ ଜଡ଼ିତ ଅଛି, ଆମେ ତାକୁ ଛାଡ଼ିଦେବା। ତାକୁ ଛାଡ଼ିଲା ପରେ ବା ତାକୁ ବାଦ ଦେଇଦେବା, ଭାବିବା ଯେ ଏତିକି ଆମର ନାହିଁ। ତାପରେ ଆମର ପାଖରେ ଯୋଉ ଡିଟରମିନେଣ୍ଟଟା ରହିଲା, କୋଉଟା ରହିଲା? 1 1 8 1 ରହିଲା। ଏଇ ଡିଟରମିନେଣ୍ଟ ନେବି ମୁଁ, 1 1 8 1। ବୁଝିପାରିଲ ତ? ବର୍ତ୍ତମାନ ମୁଁ ଏଇ ଡିଟରମିନେଣ୍ଟଟାକୁ ନେଇଗଲି। ଏଇଟା ଛୋଟିଆ ଡିଟରମିନେଣ୍ଟ ଆଉ ଗୋଟେ ହେଇଗଲା। ସେଇଭଳି ନେକ୍ସଟ ଏଲିମେଣ୍ଟ ହେଉଛି -7, -7 ଇଣ୍ଟୁ ପରବର୍ତ୍ତୀ ଡିଟରମିନେଣ୍ଟ, ଛୋଟ ଡିଟରମିନେଣ୍ଟ କେତେ ହେବ? ସେମିତି ଏଇ ରୋକୁ ଛାଡ଼ିଦେଲି ଆଉ ଏଇ କଲମକୁ ଛାଡ଼ିଦେଲି। କ'ଣ ରହିଲା ଆମ ପାଖରେ ଆଉ? 1 1 10 1, ଏଇ ଡିଟରମିନେଣ୍ଟଟା ରହିଲା, 1 1 10 1। ଠିକ ଅଛି ତ? ଡିଟରମିନେଣ୍ଟ ମୁଁ କ୍ଲୋଜ୍ କରିଦେଲି। ତାପରେ ରହିଲା ନେକ୍ସଟ ଏଲିମେଣ୍ଟ ପ୍ଲସ୍ 1, ପ୍ଲସ୍ 1 ଇଣ୍ଟୁ ନେକ୍ସଟ ଡିଟରମିନେଣ୍ଟଟା ବିଲଙ୍ଗସ୍ କରୁଥିବା ଡିଟରମିନେଣ୍ଟଟା କେତେ, କରେସ୍ପଣ୍ଡ ଡିଟରମିନେଣ୍ଟଟା ଦେଖ। ଛାଡ଼ିଦେଲି ଏ ରୋକୁ ଆଉ ଏ କଲମକୁ, କ'ଣ ରହିଲା? 1 1 10 8, ଏ ଡିଟରମିନେଣ୍ଟଟା ରହିଲା। ଲେଖିଦେବା ଏଠି 1 1 10 10 8 ହେଇଗଲା। ବର୍ତ୍ତମାନ ମୁଁ ବ୍ରାକେଟକୁ କ୍ଲୋଜ୍ କରିଦେଲି। ହେଲା, ମୁଁ ଆକୁ ସମାଧାନ କରିବି। ଏତିକି ମୋତେ ମିଳିଲା। ବଡ଼ ଡିଟରମିନେଣ୍ଟ ଥିଲା, ହାଫ୍କୁ ଯେମିତି ହାଫ୍ ସେମିତି ଅଛି। ବର୍ତ୍ତମାନ ମୁଁ ତାକୁ ଫାଷ୍ଟ ରୋ ଅନୁସାରେ ଭାଙ୍ଗିଦେଲି, ଛୋଟ ଛୋଟ ଡିଟରମିନେଣ୍ଟରେ ମୁଁ ଭାଗ କରିଦେଲି। ବର୍ତ୍ତମାନ ଆକୁ ସମାଧାନ କରିବି। ଆକୁ ପ୍ରଥମେ ଟିକେ ମୁଁ ସ୍ପେସ୍ ଟିକେ ବନେଇଦିଏ। ବିଲକୁଲ ଠିକ୍। ବର୍ତ୍ତମାନ ଆକୁ ଆମେ ସମାଧାନ କରିବା। ହେଲା, that is equal to ଆମେ ଲେଖିବା ହାଫ୍ ଯେମିତି ଥିଲା ହାଫ୍ ସେମିତି ରହିଲା, 2 ଇଣ୍ଟୁ ଏହି ଡିଟରମିନେଣ୍ଟକୁ ଯେତେବେଳେ 2 କ୍ରସ୍ 2, ଏଟା 3 କ୍ରସ୍ 3 ଥିଲା, 2 କ୍ରସ୍ 2କୁ ପଳେଇ ଆସିଲା। ଯଦି ଏମିତି ହେଇଯିବ, ଆକୁ ଆମେ କେମିତି ସମାଧାନ କରୁଥିଲେ? ଏମିତି ଗୁଣାଯାଏ, ମାଇନସ୍ ଏମିତି କରାଯାଏ, ଗୁଣାଯାଏ ଏଟାକୁ, ନୁହେଁ କି? ଅର୍ଥାତ୍ 1 ମାଇନସ୍ 8, 1 ମାଇନସ୍ 8 ମାଇନସ୍ 7 ଇଣ୍ଟୁ ସେମିତି ଏଇ ଦୁଇଟା ଏପଟ ସେପଟ ହେଇଗଲା। ଠିକ୍ ଅଛି, ଏଇ ଦୁଇଟା ଗୁଣିଲି, ମାଇନସ୍ ଏ ଦୁଇଟା ଗୁଣିଲି, 1 ମାଇନସ୍ 10 ପ୍ଲସ୍ 1 ଇଣ୍ଟୁ ସେଇ ସେମ୍ ପ୍ରୋସେସ୍, ଏ ଦୁଇଟାକୁ ଗୁଣିବା, ପୁଣି ଏ ଦୁଇଟାକୁ ଗୁଣିବା, 8 ମାଇନସ୍ 10 ବ୍ରାକେଟ୍ କ୍ଲୋଜ୍ ହେଲା। ବଢ଼ିଆ। ବର୍ତ୍ତମାନ ଆମେ ଆକୁ ଆହୁରି ସମାଧାନ କରିବା। ହାଫ୍ ଇଣ୍ଟୁ 2 ଇଣ୍ଟୁ 1 ମାଇନସ୍ 8 କେତେ ପିଲାମାନେ? ମାଇନସ୍ 7, ମାଇନସ୍ 7 ଇଣ୍ଟୁ 1 ମାଇନସ୍ 10 ମାଇନସ୍ 9 ପ୍ଲସ୍ 1 ଇଣ୍ଟୁ 8 ମାଇନସ୍ 10 ମାଇନସ୍ 2 ବ୍ରାକେଟ୍ କ୍ଲୋଜ୍ ହେଲା, is equal to half into 2 into minus 7 minus 14, 7 ଦୁଗୁଣେ 14, minus 14, ଇଏ ମାଇନସ୍ ଚିହ୍ନ ମାଇନସ୍ ଚିହ୍ନ ମାଇନସ୍ ମାଇନସ୍ ପ୍ଲସ୍, ପ୍ଲସ୍ 7 ନୁଆ 63, 63 ମାଇନସ୍ 2 1 2 is equal to half ଯେମିତି ଥିଲା ସେମିତି ଇଣ୍ଟୁ 63ରୁ ମାଇନସ୍ 2 ଗଲେ 61 ହେଲା, ମାଇନସ୍ 14 ପ୍ଲସ୍ 61 କେତେ ହେଉଛି? ବୋଧେ ନୁହେଁ, ସତରେ 47 ହେଲା, 47 is equal to 47 by 2। ତୁମେ ଏଇ ପାଖରେ ସମାଧାନ କରିବା ପୂର୍ବରୁ ନିଜେ ଭିଡ଼ିଓକୁ ବିରତ କରି ନିଜେ ନିଜେ ବି କରିପାର ସମାଧାନ, ହେଲା, ତୁମମାନଙ୍କ ସେଥିରେ ଜ୍ଞାନ ବଢ଼ିଯିବ। ବର୍ତ୍ତମାନ ତ ମୋତେ ଉତ୍ତର ମିଳିଗଲା 47/2। ତା ଅର୍ଥ ଏଇ ଯେଉଁ ତ୍ରିଭୁଜଟି ମୋତେ ଦିଆଯାଇଥିଲା, କୁଆଡ଼େ ଗଲା ସେ ତ୍ରିଭୁଜ? ଆଗକୁ ଆଣିଦେବା, ହେଲା। ହେଲା, ଏବେ ଦେଖାଯାଉଛି ନା ତ୍ରିଭୁଜଟି? ଏଇ ଯେଉଁ ତ୍ରିଭୁଜଟି ଦିଆଯାଇଥିଲା ମୋତେ ଆର କ୍ଷେତ୍ରଫଳ କେତେ ମିଳିଲା? ଏଇ ତ୍ରିଭୁଜର କ୍ଷେତ୍ରଫଳ ମୁଁ ପାଇଲି 47/2 ବର୍ଗ ମିଟର। ଆମେ ଜାଣିଛେ ସବୁବେଳେ କ୍ଷେତ୍ରଫଳକୁ ବର୍ଗ ମି, ବର୍ଗ ସେଣ୍ଟିମିଟର ଏମିତି ଲେଖାଯାଏ। ବର୍ଗମୂଳ ମାନେ ବର୍ଗ ଭାବରେ ଆମ ୟୁନିଟକୁ ଆମେ ଆକୁ ସବୁବେଳେ ପ୍ରତିପାଦ କରୁଛୁ। ତ ମୋତେ ମିଳିଲା ଏଠି 47/2 ବର୍ଗ ମିଟର। ତ୍ରିଭୁଜର କ୍ଷେତ୍ରଫଳ ତ ମୁଁ ଏଠି ପାଇଗଲି 47/2, ହେଲା। ଆଚ୍ଛା ପିଲାମାନେ, ମୁଁ ଯଦି ଏଠି ସମାଧାନ କରୁ କରୁ ଏଇଟା ମୋତେ ପ୍ଲସ୍ରେ ନ ମିଳି ମାଇନସ୍ରେ ମିଳିଥାନ୍ତା, ଯଦି ଉତ୍ତରଟି ନେଗେଟିଭ୍ ଯଦି ଆସିଥାନ୍ତା, ତାହେଲେ ମୁଁ କ'ଣ କରିଥାନ୍ତି ଏଠି? ତଥାପି ମୁଁ କହିଥାନ୍ତି କ୍ଷେତ୍ରଫଳଟି ପ୍ଲସ୍ ବୋଲିକି। ଯଦି ମୋତେ -47/2 ଯଦି ମିଳିଥାନ୍ତା, ତଥାପି ମୁଁ କହିଥାନ୍ତି ଯେ ଏଇଟା ମୋର 47/2 କା, ଆକୁ ମୁଁ ମାଇନସ୍ରେ କହିନଥାନ୍ତି। କାହିଁକି? ଆମେ ଜାଣିଛେ କ୍ଷେତ୍ରଫଳ, ଦୂରତା, ଉଚ୍ଚତା, ହଁ, ଏସବୁ ଜିନିଷ ଆମେ କେବେ ମାଇନସ୍ରେ କେବେ କହୁ? କେବେ ବି କହୁନା, ନୁହେଁ କି? ତୁମକୁ ଯଦି କେହି ପଚାରିବେ, ଆରେ ପିଲେ, ତୁମର ସ୍କୁଲର ଦୂରତା ତୁମ ଘରଠାରୁ କେତେ କିଲୋମିଟର, ତୁମେ କ'ଣ କହିବ? 10 କିଲୋମିଟର ବୋଲି କହିବ, ଯେ ତୁମର 10 କିଲୋମିଟର ହୋଇଥିବ। ତୁମେ କ'ଣ କେବେ କହିବ -10 କିଲୋମିଟର ବୋଲି? ଜମା ନୁହେଁ, ନୁହେଁ ନା? ସେମିତି ତୁମେ ଯଦି କହି ପଚାରିବେ ତୁମର ଉଚ୍ଚତାଟା କେତେ, ତୁମେ 5 ଫୁଟ ଥିଲେ 5 ଫୁଟ ବୋଲି କହିବ, -5 ଫୁଟ ଥୋଡ଼ି ନା କହିବ, ତୁମେ କହିପାରିବନି ନା। ସେମିତି ଏଇ ଜିନିଷକୁ ଆମେ କେବେ ବି ମାଇନସ୍ରେ କଳ୍ପନା କରୁନାହୁଁ। ତ ସବୁବେଳେ ଆମର ଏଇଟା ପ୍ଲସ୍ରେ ହିଁ ଆସିବ। ଯଦି ନେଗେଟିଭ୍ ଆସିଥାନ୍ତା, ତାକୁ ମୁଁ ପ୍ଲସ୍ରେ ହିଁ କହିଥାନ୍ତି। ଆଉ ଗୋଟେ ଜିନିଷ ପିଲାମାନେ ମନେ ରଖିବ, ପ୍ଲସ୍ ମାଇନସ୍ ଆସିବାଟା ଆମର ଏଣ୍ଟି କ୍ଲକ୍ ୱାଇଜ୍ କିମ୍ବା କ୍ଲକ୍ ୱାଇଜ୍, ଏଣ୍ଟି କ୍ଲକ୍ ୱାଇଜ୍ କିମ୍ବା କ୍ଲକ୍ ୱାଇଜ୍ ଉପରେ ଡିପେଣ୍ଡ କରେ। ଯେହେତୁ ମୁଁ ଏଠି ଏଭଳି ଭାବରେ କ୍ଲକ୍ ୱାଇଜ୍ ବା ଘଣ୍ଟା ଘଣ୍ଟାର ଆବର୍ତ୍ତି ଦିଗରେ ନେଇଛି, ମୁଁ ଏଭଳି ଭାବେ ନେଇଛି 2 7, ତାପରେ 1 1, ତାପରେ 10 8, ମୁଁ ଏମିତି ନେଲି, ଡିଟରମିନାଣ୍ଟ ଏମିତି ନେଇଛି ନା ମୁଁ। ତ ଯେହେତୁ ମୁଁ ଏଇ ଦିଗରେ ନେଇଛି, ଏଇଟା କୋଉ ଦିଗଟା? ଘଣ୍ଟା ଘଣ୍ଟାର ଦିଗଟା, ସେଥିପାଇଁ ମୋତେ ଉତ୍ତରଟି ପ୍ଲସ୍ରେ ମିଳିଲା। ଯଦି ମୁଁ ଆକୁ ଏମିତି ଭାବେ ନେଇଥାନ୍ତି, 10 8 1 1 2 7 ଏମିତି ଭାବେ ନେଇଥାନ୍ତି, ତାହେଲେ ମୋତେ ଉତ୍ତରଟି ମାଇନସ୍ରେ ମିଳିଥାନ୍ତା, କିନ୍ତୁ ସମାନ ଉତ୍ତର ହିଁ ମିଳିଥାନ୍ତା ପିଲାମାନେ, ହେଲା। ଯେହେତୁ ଏଇଟା ଏଣ୍ଟି କ୍ଲକ୍ ୱାଇଜ୍ ପଳେଇ ଆସୁଛି ବା ଘଣ୍ଟା ଘଣ୍ଟାର ବିପରୀତ ଦିଗରେ ପଳେଇ ଆସୁଛି, ସେଥିପାଇଁ ଏଇଟା ମୋତେ ମାଇନସ୍ରେ ମିଳିଯାଇଥାନ୍ତା, କିନ୍ତୁ ଉତ୍ତର ମୋତେ ସମାନ ହିଁ ଆସିଥାନ୍ତା। ଆଉ ସେତେବେଳେ ମୁଁ କହିଥାନ୍ତି ଏଇଟା ପ୍ଲସ୍ ବୋଲିକି। ତ ସେଥିପାଇଁ ପିଲାମାନେ, ତୁମ ଉପରେ ନିର୍ଭର କରୁଛି ତୁମେ କେଉଁ ଦିଗରେ ନେବ, କୌଣସି ଫରକ ପଡ଼େ ନାହିଁ କି। କାରଣ ଆମେ ଜାଣିଛୁ ଯେ ଏମିତି ଜିନିଷ ଗୁଡ଼ାକ, କ୍ଷେତ୍ରଫଳ ହେଲା, ଦୂରତା ହେଲା, ଏସବୁ ଜିନିଷକୁ ଆମେ ସବୁବେଳେ ପ୍ଲସ୍ରେ ନେଉ, ସେଥିପାଇଁ ଆମର ଉତ୍ତରରେ କୌଣସି ଫରକ ବା ତଫାତ୍ ଆସିବ ନାହିଁ। ବୁଝିପାରିଲ ତ ପିଲାମାନେ? ଦେଖିଲ ଡିଟରମିନାଣ୍ଟ ପଦ୍ଧତିଟି କେତେ ସହଜ ହେଲା। ଏଇ ପଦ୍ଧତି ମାଧ୍ୟମରେ ଆମେ କୌଣସି ତ୍ରିଭୁଜର ବା ଅନ୍ୟ କୌଣସି ବସ୍ତୁ ଥିଲେ ତାର କ୍ଷେତ୍ରଫଳ ଆମେ କେତେ ସହଜରେ ବାହାର କରିପାରୁଛେ। ତୁମେମାନେ ମଧ୍ୟ ଅଲଗା କିଛି ଉଦାହରଣ ନେଇ ନିଜେ ନିଜେ ବହୁତ ଅଭ୍ୟାସ କର ଆଉ ନିଜ ଜ୍ଞାନକୁ ଆହୁରି ବଢ଼ାଅ। ତାହେଲେ ପିଲାମାନେ, ଆଜି ପାଇଁ ଏତିକି।